ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସାର୍ଟ ଡ୍ରେସ୍ ପିନ୍ଧିଲି, ଘରେ କବାଟ ଦେଇଛି କାରଣ ଅନ୍ଧାରିଆ ଦେଖାଯାଉଛି, ଆପଣ କିଛି ଦେଖିପାରୁନଥିବେ। ଦେଖନ୍ତୁ, ଏ ଡ୍ରେସ୍ଟା ମୋ ଉପରେ କେମିତି ଲାଗୁଛି, ଭଲ ଲାଗୁଛି ନା ଆପଣ ପ୍ଲିଜ୍ କମେଣ୍ଟରେ କହିବେ, କାରଣ ଡ୍ରେସ୍ଟା ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣ ନମସ୍କାର ଫ୍ରେଣ୍ଡ, ମୋର ସବୁ ଫ୍ରେଣ୍ଡମାନଙ୍କୁ ପ୍ରିୟ ଓଡ଼ିଆ ବୋହୂ ସୁଜାତାର ହାର୍ଦ୍ଦିକ ଭରା ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। 3-4 ଦିନ ଭ୍ଲଗ୍ସ ବନେଇ ବହୁତ ଖରାପ ଅଛି। ମୋ ଦାନ୍ତ ମୋର ବହୁତ ବିନ୍ଧା ହେଉଛି, ଥଣ୍ଡା ଯୋଗୁଁ ଦାନ୍ତ ଜୋରସେ ବିନ୍ଧା ହେଉଛି, ଆଉ କିଛି ବି ମୋତେ ଇଚ୍ଛା ବି ହେଉନି କରିବା ପାଇଁ। ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ଛାଡ଼ୁଥିଲି। ତ ମୁଁ ଗୋଟେ ଫ୍ରେଣ୍ଡ କମେଣ୍ଟରେ କହିଛନ୍ତି ଯେ ଆପଣ ଭ୍ଲଗ୍ସ ବନାନ୍ତୁ, ସର୍ଟ ଭିଡ଼ିଓ କାହିଁ ଛାଡ଼ୁଛନ୍ତି? କାରଣ ଏମିତି ମୋ ଦେହ ଖରାପ ଯୋଗୁଁ ଭ୍ଲଗ୍ସ ବନେଇ ପାରୁନଥିଲି। ଆଜି ବି ଦେହ ଠିକ୍ସେ ଭଲ ହେଇନି, କାରଣ ଦାନ୍ତ ମୋର ଆଜି ବି ଜୋରସେ ବିନ୍ଧା ହେଉଛି, କାରଣ ଥଣ୍ଡା ଯୋଗୁଁ ଜୋରସେ ବିନ୍ଧା ହେଉଛି। ତ ଛାଡ଼, ସେସବୁକୁ ପଛରେ ପକେଇକି ମୋତେ ଆଜି ନିଶ୍ଚିତ କିଛି ଭ୍ଲଗ୍ସ ବନେଇବାର ଅଛି। ତ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନ୍ୟୁ ଭ୍ଲଗ୍ସ ନେଇକି ଆସିଛି। ପ୍ଲିଜ୍ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଏଇଟା ଆପଣଙ୍କ ପାଇଁ ବି ହେଲ୍ପଫୁଲ୍, କାରଣ ମୁଁ ମିଶୋରେ କିଛି ଅନଲାଇନ୍ କଲେକ୍ସନ୍ କରିଛି ଶାଢ଼ୀ, କେଉଁଟା ଖରାପ ପଡ଼ିଛି, କେଉଁଟା ଭଲ ପଡ଼ିଛି, ଆପଣମାନେ ବି କିଣୁଥିବେ ମିଶୋରୁ। ତ ଆପଣ ମୋ ଭିଡ଼ିଓ ଦେଖିଲେ, ଶାଢ଼ୀ କଲେକ୍ସନ୍ ଦେଖିଲେ ଜାଣିପାରିବେ, ଆପଣମାନେ ବି ଜାଣିପାରିବେ। ଆମ ଆଖିକି ଦେଖାଯାଉଥିବା କ୍ୟାମେରାରେ ତ ସବୁକିଛି ଭଲ ଦେଖାଯାଏ, ଆଖି ଦେଖାଯାଉଥିବା ବେଳେବେଳେ କିଛି ଶାଢ଼ୀ ବି ବହୁତ ଖରାପ ପଡ଼େ। ମୋର ବି ପଡ଼ିଛି ଖରାପ, ଯେଉଁଟା ଆପଣଙ୍କ ନଜର ବି ଆସୁଥିବ। ଆପଣ ଯେତେବେଳେ ମିଶୋ ଆପ୍ ଡାଉନଲୋଡ଼୍ କରିଥିବେ, ମିଶୋକୁ ସର୍ଚ୍ଚ ଶାଢ଼ୀ ସର୍ଚ୍ଚ କରୁଥିବେ, ତ ଆପଣଙ୍କ ଆଖିରେ ସେସବୁ ଶାଢ଼ୀ ନିଶ୍ଚିନ୍ତ ଆସିଥିବ, ଯେଉଁ ଶାଢ଼ୀ ମୁଁ ଆଜି ଆପଣଙ୍କୁ ଦେଖେଇବି। ସେଥିରୁ କେଉଁ ଶାଢ଼ୀଟା ଭଲ ପଡ଼ିଛି, କେଉଁଟା ଖରାପ ପଡ଼ିଛି, ତ ଆପଣ ଏଥିରୁ ଜାଣିପାରିବେ। ତ ପ୍ଲିଜ୍ ମୋ ଭିଡ଼ିଓରେ ଜଏନ୍ ରୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଅଧା ଛାଡ଼ିକି ବିଲକୁଲ ଯିବେନି। ଆଉ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଯେ ଆପଣଙ୍କୁ ମୋ ଶାଢ଼ୀ ସବୁ କେମିତି ଲାଗୁଛି। ତ ଚାଲନ୍ତୁ, ବେଶୀ କଥା ନ ହେଇକି ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରିବି। ଆଜିର ଭ୍ଲଗ୍ ମିଶୋ କଲେକ୍ସନ୍, କିଛି ଶାଢ଼ୀ କଲେକ୍ସନ୍। ଚାଲନ୍ତୁ। ଯେହେତୁ ମୋର ଷ୍ଟାଣ୍ଡ ନାହିଁ, ତ ମୁଁ ଏଠି ରଖି କେଉଁଠି ଆପଣଙ୍କୁ ଭଲସେ ଦେଖାଯିବ, ତ ମୁଁ ରଖିଲି। ତ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି ସବୁ ଦେଖେଇବି। ତ ଫାଷ୍ଟ ଶାଢ଼ୀ ମୋର ମିଶୋର ଦେଖନ୍ତୁ। ଏ ଶାଢ଼ୀ ଆପଣ ନିଶ୍ଚିନ୍ତ ଯେତେବେଳେ ମିଶୋର ଶାଢ଼ୀ ସର୍ଚ୍ଚ କରୁଥିବେ, ତ ଆପଣ ନିଶ୍ଚିନ୍ତ ଏ ଶାଢ଼ୀ ଦେଖିଥିବେ, ନିଶ୍ଚିନ୍ତ ଶାଢ଼ୀ ଆପଣଙ୍କ ନଜରରେ ଆସିଥିବ। ଏଇଟା ବନାରସୀ ସିଲ୍କ, ଯେଉଁଟା ମୋତେ ବି ଭଲ ଲାଗିଲା ଆଉ ମୁଁ ବି ତାକୁ ଅର୍ଡ଼ର କରିଦେଲି। 700 କେତେ ନେଇଥିଲା, ଆର ପ୍ରାଇସ୍ ଥିଲା। ତ ଆଣି ସାରିଲା ପରେ ମୋତେ ଶାଢ଼ୀଟା ଏତେ ବି ଭଲ ଲାଗିଲାନି। ଆର କଲର୍ ଭଲ ଅଛି, କପଡ଼ା ବି ଭଲ ଅଛି, କିନ୍ତୁ ମୋତେ କେଜାଣି କାହିଁକି ଏ ଶାଢ଼ୀ ଖାସ୍ ଲାଗିଲାନି। ତ ମୁଁ ତାକୁ ଏବେ ଆଣିକି ଏମିତି ଥୋଇଛି, ପିନ୍ଧିନି, ବିଲକୁଲ ବି ପିନ୍ଧିନି। କିନ୍ତୁ ଏ ଶାଢ଼ୀର କ୍ୱାଲିଟି ଭଲ ଅଛି, ଆର କଲର୍ ବି ଭଲ ଅଛି, ଆଉ ସବୁକିଛି ଆର ଭଲ ବି ଅଛି। କିନ୍ତୁ ମୋତେ ଲାଗିଲା ଶାଢ଼ୀର କପଡ଼ା ବହୁତ ମାନେ କ'ଣ କୁହନ୍ତି ସିଲ୍କି ଟାଇପ୍ର, ଏଇଟା ସବୁ ଖସି ଯାଉଛି ଖାଲି। ତ ମୋତେ ଏଇଟା ଏତେ ବି ଖାସ୍ ଲାଗିଲାନି, ତ ମୁଁ ଆକୁ ପିନ୍ଧିନି। ଫାର୍ଷ୍ଟ ଶାଢ଼ୀ। ସେକେଣ୍ଡ ଶାଢ଼ୀ ଏଇଟା, ଆପଣ ବି ନିଶ୍ଚିନ୍ତ ମିଶୋରେ ଏ ଶାଢ଼ୀ ନିଶ୍ଚିନ୍ତ ଦେଖିଥିବେ। ପୁରା ସିମ୍ପଲ୍, କିନ୍ତୁ ଆର ପାଢ଼ୀରେ କିନ୍ତୁ ଏ ଗୋଲ୍ଡେନର କାମ ହେଇଛି। ଏଇଟା ମୋ ଯା ପାଇଁ ମୁଁ ମଗେଇଥିଲି। ଏ ଶାଢ଼ୀଟା ଦେଖନ୍ତୁ, ଆପଣଙ୍କୁ ଭଲସେ ଦେଖାଉଛି। ଇଏ ପୁରା ସିମ୍ପଲ୍, କେବଳ ଆର ପାଢ଼ୀରେ ହିଁ ଗୋଲ୍ଡେନ କାମ ଅଛି, ଆଉ ଦେହ ପୁରା ସିମ୍ପଲ୍। ଏ ଶାଢ଼ୀ ଭଲ ଅଛି, କୁଆଡ଼େ ଏଇଠି ପାଖକୁ ଯିବା ଆସିବା ପାଇଁ କି ସିମ୍ପଲ୍ ଅଛି, ପିନ୍ଧିକି ଗଲେ ଭଲ ଲାଗିବ। ଆଉ ଏ ଶାଢ଼ୀଟା ବି ଭଲ ପଡ଼ିଛି ମିଶୋରେ। ଆପଣ ନିଶ୍ଚିନ୍ତ ଏ ଶାଢ଼ୀ ନିଶ୍ଚିନ୍ତ ସର୍ଚ୍ଚ ବାରରେ ଆପଣ ଆସିଥିବେ, ଯେତେବେଳେ ଶାଢ଼ୀ କଲେକ୍ସନ୍ ଶାଢ଼ୀର ସର୍ଚ୍ଚ ମାରିଥିବେ, ଆପଣଙ୍କୁ ନଜର ନିଶ୍ଚିନ୍ତ ଏ ଶାଢ଼ୀ ନିଶ୍ଚିନ୍ତ ମିଶୋରେ ପଡ଼ିଥିବ। ତ ଏ ଶାଢ଼ୀଟା ଭଲ ଅଛି, ଏତେ ବି ଖରାପ ନାହିଁ। ତ ନର୍ମାଲି ଆମେ ପାଖ ଆଖକୁ ଗଲେ ଶାଢ଼ୀ ପିନ୍ଧିକି ବି ଯାଇପାରିବା। ତ ଏଇଟା ମୋ ଶାଢ଼ୀ। ମୁଁ ଯେତେବେଳେ ଆକୁ ଦେଖିଲି ଫାଷ୍ଟ ମିଶୋରେ, ତ ମୋତେ ଲାଗିଲା ଯେ ଶାଢ଼ୀଟା ବହୁତ ସ୍ମୁଥ୍ ହେଇଥିବ କପଡ଼ା, ଆଉ ବହୁତ ଗର୍ଜିୟସ୍ ହେଇଥିବ, ବହୁତ ମାନେ ଆଟ୍ରାକ୍ଟିଭ୍ ହେଇଥିବ, କିନ୍ତୁ ସେମିତି କିଛି ବି ନାହିଁ। ଦେଖନ୍ତୁ ଏ ଶାଢ଼ୀ, ଏଇଟା ମୋ 750 ଟଙ୍କା, ତାର ବ୍ଲାଉଜ ସହ ବି ଶାଢ଼ୀ ଆସିଥିଲା। ତ ଏ ଶାଢ଼ୀର କପଡ଼ା ଏତେ ସ୍ମୁଥ୍ ନାହିଁ, ପୁରା ସିଲ୍କି ଟାଇପ୍ର। ଆଉ ଆର ବି ସେଇ ଖାଲି ବର୍ଡ଼ରରେ ବ୍ଲାକ୍ର ଚୁମକି ବସିଛି ବାସ୍, କିନ୍ତୁ ପିନ୍ଧିଲେ ଭଲ ଲାଗେ। ତ ଦେଖନ୍ତୁ, ପିନ୍ଧିଲେ ଭଲ ଲାଗେ ଶାଢ଼ୀଟା, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଶାଢ଼ୀ ପିନ୍ଧିଲେ ଭଲ ଲାଗେ, ସିମ୍ପଲ୍। ଏ ବି ସେଇ ସିମ୍ପଲ୍ ଅଛି। ମୋ ଯାର ମୋର ଦୁଇ ଜଣ ଯାକ ଗୋଟେ ଦିନରେ ମଗେଇଥିଲୁ। ସେ ଏଇଟା ମଗେଇଥିଲା ଆଉ ମୁଁ ଏଇଟା ମଗେଇଥିଲି। ଆଉ କଲର୍ ଏକା, କେବଳ ତାଙ୍କର ଗୋଲ୍ଡେନ୍ ଚୁମକି, ମୋର ହେଉଛି ବ୍ଲାକ୍ ଚୁମକି। ତ ତାର ବ୍ଲାଉଜ୍ ଦେଇନଥିଲା, କିନ୍ତୁ ଏ ଶାଢ଼ୀର ବ୍ଲାଉଜ୍ ସିଆଡ଼ୁ ଆସିଥିଲା, ସେଥିରେ ସେଟ୍ ଆସିଥିଲା। ତା ବ୍ଲାଉଜ୍ ବି ଦେଖାଉଛି ଆପଣଙ୍କୁ। ଇଏ ହେଉଛି ତା ବ୍ଲାଉଜ୍। ଆର ଏତିକି ହାତ ଥିଲା, ମୁଁ ତା କାଟିକି ସର୍ଟ କରିଦେଇଛି। ଆଉ ଏ ବ୍ଲାଉଜଟା, ଇଏ ତା ସହିତ ସେ ବ୍ଲାଉଜ୍। ଶାଢ଼ୀ ଏତେ ଖରାପ ନ ଲାଗିଲେ ବି ଏତେ ଭଲ ବି ଲାଗିଲାନି। ଆଣି ତ ସାରିଛି, ତାପରେ ଛାଡ଼ନ୍ତୁ। ଏ ଶାଢ଼ୀ ଆପଣ ନିଶ୍ଚିନ୍ତ ବି ଦେଖିଥିବେ, ନିଶ୍ଚୟ ନିଶ୍ଚିନ୍ତ ଦେଖିଥିବେ ଆପଣ ଏ ଶାଢ଼ୀ। ତ ଏ ଶାଢ଼ୀ ତ ଆପଣମାନେ ସମସ୍ତେ ଦେଖିଥିବେ। ଆଉ ଏ ଶାଢ଼ୀ ବି ବହୁତ କିଣିଛନ୍ତି, ମୁଁ ଦେଖିଛି ୟୁଟ୍ୟୁବରେ କେତେ ସବସ୍କ୍ରାଇବରଙ୍କୁ ଦେଖିଛି, ତ କାରଣ ଇନଷ୍ଟାଗ୍ରାମରେ କେତେ ଫ୍ରେଣ୍ଡକୁ ଦେଖିଛି ଶାଢ଼ୀ ପିନ୍ଧୁଛନ୍ତି, ଆଉ ୟୁଟ୍ୟୁବରେ ବି କେତେ ସବସ୍କ୍ରାଇବରଙ୍କୁ ଦେଖିଛି ଶାଢ଼ୀ ପିନ୍ଧୁଛନ୍ତି। ଦେଖନ୍ତୁ ଏ ଶାଢ଼ୀ। ଏ ଶାଢ଼ୀ ତ ଆପଣମାନଙ୍କ ନଜରରେ ନିଶ୍ଚିନ୍ତ ପଡ଼ିଥିବ। କେଉଁ ଶାଢ଼ୀ ପଡ଼ୁ ନ ପଡ଼ୁ, ଏ ଶାଢ଼ୀ ନିଶ୍ଚିନ୍ତ ପଡ଼ିଥିବ। ଏ ଶାଢ଼ୀ ହେଉଛି 300 ଟଙ୍କା, କିନ୍ତୁ ମୁଁ 300 ଟଙ୍କା ଆଣିଥିଲି, ସେକେଣ୍ଡ ଥର କିଣିଲି 400 ଟଙ୍କା ନେଇଥିଲା। ତ ଦେଖନ୍ତୁ ଏ ଶାଢ଼ୀ କେତେ ପିନ୍ଧିକି ମୁଁ ଭିଡ଼ିଓ ବି ବନେଇଛି। କିନ୍ତୁ ଏ ଶାଢ଼ୀ ମୋତେ ଆର ରେଟ୍ ସବୁଠୁ କମ୍, କିନ୍ତୁ ଏ ଶାଢ଼ୀ ସବୁଠୁ ଭଲ ଲାଗେ। ଆଉ କପଡ଼ା ବହୁତ ସ୍ମୁଥ୍, ଆଉ ମାନେ ଜାକିଦେଲେ ପୁରା ଏତେ ଛୋଟ ହେଇଯାଉଛି, କିନ୍ତୁ ପିନ୍ଧିଲେ ନା ଦେହରେ ପୁରା ଫିଟିଙ୍ଗ ହେଇକି ରୁହେ, ବହୁତ ଭଲ ଲାଗେ, ବହୁତ ସ୍ମୁଥ୍ ଲାଗେ। ଯେମିତି ଶାଢ଼ୀ ହିଁ ପିନ୍ଧିନୁ କିଛି, ମାନେ ଏତେ ସ୍ମୁଥ୍ ଲାଗେ, ଏତେ ଭଲ ଲାଗେ, କମ୍ଫର୍ଟେବଲ୍ ଫିଲ୍ ହୁଏ ଶାଢ଼ୀରେ। ତ ମୋତେ ଏ ଶାଢ଼ୀ ବହୁତ ଭଲ ଲାଗେ। ମିଶୋରେ ମୋତେ ଏଇ ଶାଢ଼ୀଟା ସବୁଠୁ ଭଲ ଲାଗେ। କମ୍ ରେଟ୍, କିନ୍ତୁ ଶାଢ଼ୀଟା ସୁଇଟେବଲ୍, ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍। ତ ଯେତେବେଳେ ମୋ ଯାର ସ୍ୱପ୍ନର ବର୍ଥଡେ ଥିଲା, ତ ତାକୁ ଏ ଶାଢ଼ୀ ଭଲ, ତା ପାଇଁ ତାହେଲେ ମୁଁ ଏଇଟା ମଗେଇଲି। ତ ସେଇ ସେମ୍ ଶାଢ଼ୀ, କିନ୍ତୁ କଲର୍ ବ୍ଲୁ କଲର୍, ତାକୁ ଏଇ କଲର୍ ହିଁ ଭଲ ଲାଗିଲା, ତ ତା ପାଇଁ ମୁଁ ଏଇ କଲର୍ଟା ହିଁ ମଗେଇଲି। ଏ ଶାଢ଼ୀ ବହୁତ ସ୍ମୁଥ୍ ଅଛି, ସେଇ ଏକା ସେମ୍ ଶାଢ଼ୀ ଇଏ, କିନ୍ତୁ ଯେତେବେଳେ ମୁଁ ତାକୁ କିଣିଥିଲି 300 ଟଙ୍କା ନେଇଥିଲା, ତାକୁ କିଣିଲି 400 ଟଙ୍କା ନେଲା। କାରଣ ସେତେବେଳେ ଯେତେବେଳେ କିଛି ବୋଧେ ଥିଲା ଅଫର୍, କିଛି ଥିଲା, ଡିସକାଉଣ୍ଟ ଥିଲା ଏଥିରେ, କିନ୍ତୁ ତାକୁ କିଣିଲା 400 ଟଙ୍କା ନେଇଥିଲା। ତ ଏଇଟା ମୁଁ ତାକୁ ତା ବର୍ଥଡେରେ ଗିଫ୍ଟ କରିଥିଲି। ତାକୁ ବ୍ଲୁ କଲର୍ ଭଲ ଲାଗେ, ତ ମୁଁ ତାକୁ ଏଇ ବ୍ଲୁ କଲର୍ଟା ଗିଫ୍ଟ କରିଥିଲି, ସେଇ ମିଶୋ କଲେକ୍ସନ୍ ଏଇଟା। ଏ ଶାଢ଼ୀ ବି ତାକୁ ପିନ୍ଧିଲେ ବହୁତ ଭଲ ଲାଗେ। ଆପଣ ଦେଖିଥିବେ, ଆପଣ ଦେଖିନଥିବେ, କିନ୍ତୁ ଏ ଶାଢ଼ୀ ସେ ପିନ୍ଧି ତା ଫଟୋ କେବେ ଛାଡ଼ିନି ମୁଁ। ତ ଦେଖିବେ, ଶାଢ଼ୀ ପିନ୍ଧିଲେ ବି ବହୁତ ଭଲ ଲାଗୁଛି। ଏ ଶାଢ଼ୀ ବି ସେ ସେମ୍ ଶାଢ଼ୀ ଇଏ, ୟାକୁ ପିନ୍ଧିଲେ। ତ ଏ ଶାଢ଼ୀ ସବୁ ସରିଲା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖାଉଛି, ଯେଉଁଟା ବି ମିଶୋର କଲେକ୍ସନ୍। ତ ଏଇଟା ସେ ଶାଢ଼ୀ। ତ ଦେଖନ୍ତୁ, ବ୍ଲାକ୍ କଲର୍ର ଆଦେ ସବୁ କେମିତି କାମ ହେଇଛି, ସବୁ ପିକ୍ଚର ହେଇଛି, ସବୁ ଛବି ଅଙ୍କା ହେଇଛି। ଦେଖନ୍ତୁ ଭଲସେ, ମୁଁ ଆପଣଙ୍କୁ ପଛକୁ ଯାଇ ଦେଖାଉଛି।
ଏ କ୍ଲିପ୍ର ଇଜ୍ଜତ ଆଉ ରହିଲା।
ହଁ, ଯା ଦେଖନ୍ତୁ, ଆର ପ୍ରିଣ୍ଟ ସବୁ କେତେ ଭଲ ଅଛି।
ଏମିତି ଗୋଟେ ବଙ୍କି ଯାଉଛି ଏମିତି।
ହଁ, ରଖିଦେ। ହଁ, ରଖିଦେ। କେତେ ପ୍ରିଣ୍ଟ ଆର ଭଲ ଅଛି ଦେଖନ୍ତୁ, କେତେ ଭଲ ଭଲ ଡିଜାଇନ କାରୁକାର୍ଯ୍ୟ ହେଇଛି ଆର ଦେଖନ୍ତୁ। ତ ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା ମିଶୋରେ। ତ ଏଇଟା ମୁଁ ଭାବିଲି କଟନ୍ ହେଇଥିବ, ତ ଏଇଟା ସିଲ୍କି ଅଛି, କିନ୍ତୁ ଏ ଶାଢ଼ୀଟା ବହୁତ ଭଲ ଅଛି। କାରଣ ଆକୁ ପିନ୍ଧିଲେ ବି ବହୁତ ଭଲ ଲାଗେ ଯେ ବହୁତ ସୁନ୍ଦର ଦେଖାଯାଏ, ବହୁତ ଆଟ୍ରାକ୍ଟିଭ ବି ଲାଗେ। ତ ମୋତେ ଏ ଶାଢ଼ୀଟା ମିଶୋରେ ଭଲ ଲାଗେ। ତ ମୁଁ ଏଇଟା ବେଶୀ ନୁହେଁ, 300 ଟଙ୍କା। ତ ଦେଖନ୍ତୁ, ଏ ଶାଢ଼ୀର ଆର ଏଠି ରହିବ, ଆପଣ ଆଞ୍ଚଲରେ ରହିବ ସେ ଡିଜାଇନ, କିନ୍ତୁ ଏଇଟା ୱାନ୍ ପିନ୍ କରି ପିନ୍ଧିଲେ ବି ଭଲ ଲାଗିବ। କିନ୍ତୁ ଆପଣ ଯଦି ଚାହିଁବେ ତାକୁ ପିନ୍ କରିକି ଭାଙ୍ଗିକି ପିନ୍ଧିଲେ ଆହୁରି ଭଲ ଦେଖାଯିବ। ମୋତେ ଶାଢ଼ୀଟା ବହୁତ ଭଲ ଲାଗିଲା ମିଶୋରେ। ତ ମୋତେ ଆର ଏ ଡିଜାଇନ ହିଁ ସବୁଠୁ ବହୁତ ଭଲ ଲାଗିଲା। ଆପଣ ଭଲସେ ଦେଖନ୍ତୁ, ଆଉ ଡିଜାଇନ ସବୁ କେତେ ସୁନ୍ଦର ହେଇଛି, ଆଉ ପିନ୍ଧିଲେ ବି ବହୁତ ଭଲ ଲାଗେ। ତ ମୁଁ ଏଇଟା ମିଶୋରେ ଅନଲାଇନରେ ମଗେଇଥିଲି, ତ ମୁଁ ଏଇଟା ପିନ୍ଧିଛି ବି। ଏଇ ଭିଡ଼ିଓ ଇନଷ୍ଟାଗ୍ରାମରେ ଯିଏ ସବୁ ମୋ ସବସ୍କ୍ରାଇବର ଅଛନ୍ତି, ସେମାନେ ନିଶ୍ଚିତ ମୋତେ ଏଇ ଶାଢ଼ୀରେ ଭିଡ଼ିଓ ଦେଖିଥିବେ ଇନଷ୍ଟାଗ୍ରାମରେ। ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବନେଇନି, କାରଣ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବନେଇନି, କାରଣ ଘରେ ଏସବୁ ପିନ୍ଧିବା, ପୁଣି ତାକୁ ଓହ୍ଲେଇବା, ପୁଣି ଥୋଇବା, ବହୁତ ଢେର ସାରା କାମ ଏସବୁ। ତ ଚାଲନ୍ତୁ ଛାଡ଼, ଆଉ ଗୋଟେ ଶାଢ଼ୀ ଦେଖାଉଛି ଆପଣଙ୍କୁ। ମୋର ଗୋଟେ କେତେ ଶାଢ଼ୀ ଗଲା, ମୁଁ ଆପଣଙ୍କୁ ଦେଖାଉଛି। ନେକ୍ସଟ ଶାଢ଼ୀ ଏଇଟା। ତ ଏଇଟା ବି ଆପଣ ନିଶ୍ଚିନ୍ତ ମିଶୋରେ ଦେଖିଥିବେ, ଯେଉଁମାନେ ସବୁ ଶାଢ଼ୀର ବହୁତ ସାରା ଶାଢ଼ୀ ଲଭର, ଯେଉଁମାନେ ବହୁତ ସାରା ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି। ଆମ ଓଡ଼ିଆ ଘରେ ତ ସମସ୍ତେ ପ୍ରାୟ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଯେତେ ଶାଢ଼ୀ ହେଲେ ବି ମୋର ଶାଢ଼ୀ ନାହିଁ, ଶାଢ଼ୀ ନାହିଁ। ମୋର ବି ଢେର ସାରା ଶାଢ଼ୀ ଥାଇକି ମୁଁ କହୁଛି ମୋର ଶାଢ଼ୀ ଭଲ ଶାଢ଼ୀ ନାହିଁ, ଭଲ ଶାଢ଼ୀ ନାହିଁ। ତ ଏତେ ଶାଢ଼ୀ ଅଛି, ଶାଢ଼ୀ ନାହିଁ। ତ ଆମକୁ ଯେତେ ଶାଢ଼ୀ ହେଲେ ବି ଆମକୁ ଶାଢ଼ୀର ମାନେ ବହୁତ ସାରା ଲୋଭ। ତ ଏ ଶାଢ଼ୀଟା ଦେଖନ୍ତୁ, ଆର କପଡ଼ା ତ ବହୁତ ଭଲ ଲାଗେ।
ଆଉ ଏ କପଡ଼ା ଆପଣ ଦେଖିକି ଜାଣିପାରୁଥିବେ କପଡ଼ା କେତେ ସ୍ମୁଥ୍, କେତେ ହାଲକା, କେତେ କମ୍ଫର୍ଟେବଲ୍। ଆପଣଙ୍କୁ ଯେଉଁଠିକି ପିନ୍ଧି ଯାଇପାରନ୍ତୁ, କିନ୍ତୁ ପିନ୍ଧିଦେଲା ପରେ ନା ବହୁତ ମାନେ ବଡ଼ିର ଫିଟନେସ୍ଟା ବି ବହୁତ ଭଲ ଲାଗେ ଏଇ ଶାଢ଼ୀରେ, ବଡି ପୁରା ଚିପକିକି ରହେ। ତ ଖାସ କରି ମୋତେ ଏ ଶାଢ଼ୀ ବି ବହୁତ ଭଲ ଲାଗେ, ଆର କଲର୍ଟା ବି ବହୁତ ଭଲ ଲାଗେ। ଦେଖନ୍ତୁ, ଆର ବ୍ଲାଉଜ୍ ବି ଅଛି। ତ ଏ ଶାଢ଼ୀଟା ପିନ୍ଧିକି ଗଲେ ବି ଆପଣ ଯେଉଁଠି ବି ଯାଇପାରିବେ। ଏମିତି ଆମେ ମନ୍ଦିର ହଉ, ପାଖ ଜାଗା କେଉଁଠି ହଉ, ଏମିତି ମେଡ଼ିକାଲ ହଉ, ଯେଉଁଠିକି ପିନ୍ଧିକି ଯାଇପାରିବା ପାଖ ମାର୍କେଟକୁ। ତ ମୋତେ ଏ ଶାଢ଼ୀ ବହୁତ ଭଲ ଲାଗେ ମିଶୋର, ଏ ଶାଢ଼ୀ ବହୁତ ଭଲ ଲାଗେ ମୋତେ। ତ ଏ ଶାଢ଼ୀ ନେଇଥିଲା 500 ଟଙ୍କା, ବେଶୀ ନାହିଁ, 500 ଟଙ୍କା ନେଇଥିଲା ଶାଢ଼ୀଟା। ତ ସଇଲା। ଆଉ ଗୋଟେ ଶାଢ଼ୀ, ଏଇଟା ବି ଆପଣ ଦେଖିଥିବେ, ଯେତେ ସବୁ ମିଶୋ ତ ପ୍ରାୟ ଏସବୁ ଶାଢ଼ୀ ହିଁ ଆସେ। ଯେଉଁମାନେ ମିଶୋରେ ସର୍ଚ୍ଚ କରିଥିବେ, ଶାଢ଼ୀର କଲେକ୍ସନ୍ ସବୁ ଦେଖୁଥିବେ, ତ ଏ ଶାଢ଼ୀ ତାଙ୍କ ନଜର ନିଶ୍ଚିନ୍ତ ପଡ଼ିଥିବ। ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। ମୋତେ ଏ କଲର୍ଟା ବି ଭଲ ଲାଗିଲା, ଏ କଲର୍ଟା ମୁଁ ଚଏସ୍ କଲି। ତ ବେଶୀ ନାହିଁ, ଏଇଟା ନେଇଥିଲା 600 ଟଙ୍କା। ତ ସେତେବେଳେ ମୁଁ ତ ମଗେଇଥିଲି। ତ ଆର କପଡ଼ା ବି ବହୁତ ଭଲ, ସ୍ମୁଥ୍ କପଡ଼ା। ଇଏ ବି ସେଇ ଏଇ ଶାଢ଼ୀ ଟାଇପ୍ର କପଡ଼ା ଆର। ତ ଦେଖନ୍ତୁ, ଆର କପଡ଼ା ଟିକେ ଦେଖନ୍ତୁ, କେତେ ସ୍ମୁଥ୍ ଏ କପଡ଼ା ଆଉ କେତେ ବି ମାନେ କମ୍ଫର୍ଟେବଲ୍, ମାନେ ବେଶୀ ସିଲ୍କି ନାହିଁ, ଖସିଯିବ ନାହିଁ, ବଡି ପୁରା ଚିପକିକି ରହିବ ଏ ଶାଢ଼ୀ। ତ ମୋତେ ଏ ଶାଢ଼ୀ ବି ବହୁତ ଭଲ ଲାଗେ। ଆଉ ଆର ମୁଁ ବ୍ଲାଉଜ୍ ବି କରିଛି। ଆଉ ଏ ଶାଢ଼ୀରେ ବି ଭିଡ଼ିଓ ସାୟଦ ମୁଁ ପକେଇଛି ବୋଧେ ୟୁଟ୍ୟୁବରେ, ଆପଣ ଦେଖିଥିବେ। ତ ନ ଦେଖିଥିବେ ଯଦି ଆପଣ ସର୍ଚ୍ଚ କରି ମୋ ଭିଡ଼ିଓ ଦେଖି ବି ନେବେ ସର୍ଟ ଭିଡ଼ିଓରେ। ତ ଦେଖନ୍ତୁ, ଏ ଶାଢ଼ୀ ବି କେତେ ଭଲ ଲାଗୁଛି, କେତେ ଆଟ୍ରାକ୍ଟିଭ୍ ଲାଗୁଛି। ଆଜି କେବଳ ହାଲକା ମେକଅପ୍ ନେଇଯିବ ତ ଶାଢ଼ୀ ପିନ୍ଧିବ, ବହୁତ ଭଲ ଦେଖାଯିବ। କାରଣ ମୁଁ ଏବେ କିଛି ମେକଅପ୍ ନେଇନି ଆଉ ମୋ ଦେହ ବି ଏମିତିରେ ଭଲ ନାହିଁ, ଦାନ୍ତ ମୂଳ ବିନ୍ଧା ହଉ, ସେଥିରେ ବି ମୁଁ ଆପଣଙ୍କ ସାଙ୍ଗରେ ବକର ବକର ହେଉଛି। କିନ୍ତୁ ଦାନ୍ତ ମୂଳ ଜୋରସେ ଏବେ ବି ବିନ୍ଧା ହେଉଛି। ଏବେ 3:30 ହେଲାଣି, ଆଜି ଶୋଇବି ନାହିଁ ଭାବିଲି। 2-4 ଦିନ ଭ୍ଲଗ୍ସ ବନେଇନି, ତ ଫ୍ରେଣ୍ଡ ମାନେ କମେଣ୍ଟ ବି କରିଛନ୍ତି କି ଆପଣ ଭ୍ଲଗ୍ ବନାନ୍ତୁ, ସର୍ଟ ଭିଡ଼ିଓ କାହିଁ ବନଉଛନ୍ତି। ତ ମୁଁ ଏଥିପାଇଁ ବନେଇଲି। ଏତେ କଷ୍ଟ ହେଇକି କରିକି ବି ବନଉଛି। ଜାଣିଛି ଆପଣଙ୍କ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ। ତ ଦେଖିଲେ ନା ଏ ଶାଢ଼ୀ? ଛାଡ଼ନ୍ତୁ, ମୁଁ ଏସବୁ କାହିଁ ଗପୁଛି, ଆପଣଙ୍କୁ ଆହୁରି ଶାଢ଼ୀ ଦେଖେଇବାର ଅଛି। ମୋ ଆନିଭର୍ସରୀରେ ମୁଁ ଗୋଟେ ଶାଢ଼ୀ ମଗେଇଥିଲି, ଯେଉଁଟା ଆଙ୍କୁ ଦେଖିକି ମଗେଇଥିଲି, ଇଏ ବି ଚଏସ୍ କରିଥିଲେ ଏଇ ଶାଢ଼ୀ। ଏ ଶାଢ଼ୀ ବି ଆପଣ ନିଶ୍ଚିନ୍ତ ମିଶୋରେ ଦେଖିଥିବେ। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଶାଢ଼ୀଟା ବହୁତ ବହୁତ ମାନେ ଶାଢ଼ୀଟା ଇଏ ଭଲ, କପଡ଼ାଟା ଭଲ ହେଇଥିବ। ମୁଁ ତା ଡିଜାଇନଟା ଅପେକ୍ଷା କପଡ଼ା ଭାବିଲି ବହୁତ ଭଲ ହେଇଥିବ। କିନ୍ତୁ ଡିଜାଇନ ଦେଖନ୍ତୁ, ଡିଜାଇନରେ କିଛି ନାହିଁ, ଖାଲି ଗୋଲ୍ଡେନ୍ ପାଢ଼ୀ। ଦେଖନ୍ତୁ, ଏପଟେ ସବୁ ଗୋଲ୍ଡେନ୍ ପାଢ଼ୀ, ଗୋଲ୍ଡେନ୍ ପାଢ଼ୀ, ଏସବୁ ଗୋଲ୍ଡେନ୍ ପାଢ଼ୀ ଅଛି। ମଝିରେ ଖାଲି ଏସବୁ ଗୋଟେ ଗୋଟେ କାମ ହେଇଛି, ଗୋଟେ ଗୋଟେ ବୁଟି କାମ ହେଇଛି। କିନ୍ତୁ ମୋତେ ଏହାର କପଡ଼ା ବି ବିଲକୁଲ ଭଲ ଲାଗିଲାନି। କାରଣ ଦେଖିବେ ଫ୍ରେଣ୍ଡ ମାନେ, ଯେଉଁମାନେ ବି ଏମିତି ଶାଢ଼ୀ ଚାହୁଁଛନ୍ତି ବି କିଣିବାକୁ, ବିଲକୁଲ କିଣିବେନି, କାରଣ କପଡ଼ା ଜମା ବି ଭଲ ପଡ଼ିଲାନି। ଦେଖୁଛି ଆପଣଙ୍କୁ କପଡ଼ା କ'ଣ ହେଇଛି ମୋର। ତ ଆଗ ଥରେ ଦୁଇଥର ଖଣ୍ଡେ ମୁଁ ପିନ୍ଧିଛି, ବେଶୀ ପିନ୍ଧିନି। ତ ଦେଖନ୍ତୁ ଆର କପଡ଼ା ସବୁ କେମିତି, ଏଇ ଦେଖନ୍ତୁ। କପଡ଼ା ଆପଣ ଦେଖିପାରୁଛନ୍ତି ନା? ଆର କପଡ଼ା ହିଁ ଭଲ ପଡ଼ିଲାନି, କିନ୍ତୁ ଶାଢ଼ୀଟା ମୋତେ ଭଲ ଲାଗେ, ମୁଁ ପିନ୍ଧେ। ଛାଡ଼, ଇଏ ଶାଢ଼ୀଟା ବି ନେଇଥିଲା 650 ଟଙ୍କା। ଶାଢ଼ୀଟା ଭଲ ଲାଗେ ପିନ୍ଧିଲେ। ମୋ ବୋଉ କହିଲା କୁ ମାଣବସାରେ ପିନ୍ଧିଦେବୁ, ହ୍ୱାଇଟ୍ କଲର୍ ମୁଁ ଯେଉଁ ମାଣବସାରେ ପିନ୍ଧିଦେବୁ। ତ ମଗେଇ ତ ଦେଇଛି, ଆଉ କ'ଣ କରିବି, ପିନ୍ଧି ଦେଉଛି। ମୁଁ ଭାବିବା କଥା, ଶାଢ଼ୀ ଚାହେଁ ଯେମିତିଆ ବି ହଉ, ଯଦି ମଣିଷକୁ ପିନ୍ଧିବା ଲୋକଟା ଯଦି ଭଲ ହେଇଥିବ ତ ଶାଢ଼ୀ ନିଶ୍ଚିନ୍ତ ଭଲ ଦେଖାଯିବ ପିନ୍ଧିଲେ। ଶାଢ଼ୀ ସେ ମୁଁ ଏମିତି ଶାଢ଼ୀ ମୁଁ କିଛି ବି ମୁଁ ଏତେ ଚୁଜି ନୁହେଁ ଯେ ଏ ଶାଢ଼ୀ ପିନ୍ଧିବି ସେ ଶାଢ଼ୀ ପିନ୍ଧିବି। ମୁଁ ଯେଉଁ ଶାଢ଼ୀ ହୁଏ ସେ ଶାଢ଼ୀ ପିନ୍ଧିଦିଏ। ଆଉ ମୋତେ ଲାଗେ ଶାଢ଼ୀଟା ଯଦି ଶାଢ଼ୀଟା ଭଲ ହେବା ଦରକାର ନାହିଁ, ଆମେ ପିନ୍ଧିଲା ବାଲା ଭଲ ଥିବା ଦରକାର, ଯାହାକୁ ପିନ୍ଧିଲେ ଆମେ ଭଲ ଦେଖାଯିବା। ଶାଢ଼ୀ ବି ପିନ୍ଧିବାର ଗୋଟେ ବି ଷ୍ଟାଇଲ୍ ଅଛି, ଯାହାକୁ ପିନ୍ଧିଲେ ଭଲସେ, ପୁରୁଣା ଶାଢ଼ୀଟା ବି ଯଦି ତାକୁ ଭଲସେ ପିନ୍ଧିବା ନା, ତ ଆମେ ଭଲ ଦେଖାଯିବା। ମୋ ମାନିବାରେ ମୁଁ ଏମିତି ଚୁଜି ନୁହେଁ, ଯେଉଁ ଶାଢ଼ୀ ଯାଏ ମୁଁ ସେ ଶାଢ଼ୀ ପିନ୍ଧି। ବାସ୍ ଆପଣମାନଙ୍କୁ କହିବାର ଥିଲା ଯେ ଶାଢ଼ୀ ମାନେ ଆମେ ମିଶୋରେ ଯେଉଁ ହଉ କି ସ୍ନାପଡିଲ୍ ହଉ, ଫ୍ଲିପକାର୍ଟ ହଉ, ଯାହା ବି ହଉ, ଯେଉଁଥିରେ ଆମେ ମଗଉଛେ, ତ ଆମକୁ ଦେଖାଯାଉଛି ଶାଢ଼ୀ କ୍ୟାମେରାରେ ବହୁତ ଭଲ ଦେଖାଯାଉଛି, ଆଟ୍ରାକ୍ଟିଭ୍ ଲାଗୁଛି। କପଡ଼ା ଦେଖୁନି ଆମେ ଶାଢ଼ୀ ନେଇ ଆସୁଛେ। କିନ୍ତୁ କହିଦେବାକୁ ଚାହୁଁଛି, ଆପଣ ଶାଢ଼ୀ ଦେଖନ୍ତୁ, ତଳେ ଦେଖିବେ ଶାଢ଼ୀ ସବୁ କେତେ କିଏ ନେଇଥିବେ, ତାର ବି ସବୁ ଭିଡ଼ିଓ ଥିବ। ତ ତାକୁ ଦେଖିକି ଆପଣ ଶାଢ଼ୀ ମଗାନ୍ତୁ। ମୁଁ ତ ଦେଖିକି ଭୁଲ ଭାଲ କରି ଶାଢ଼ୀ ମଗେଇଛି, ମୁଁ ଆପଣମାନଙ୍କୁ କ'ଣ କହୁଛି? ମୁଁ ତ ଏମିତି କହେ, କିନ୍ତୁ ମୁଁ ଭାବେ ନା ହଁ ଏ ଶାଢ଼ୀଟା ଦେଖାଗଲା, ପସନ୍ଦ ଲାଗିଲା, ମଗେଇଦେଲି, ବାସ୍ ଏମିତି।
ସବୁ ଶାଢ଼ୀ ଦାମିକିଆ ହେଲେ ବି ମୋତେ ସବୁଠାରୁ କମ୍ ଦାମିକିଆ ଶାଢ଼ୀ ଭଲ ଲାଗିଲା। ସବୁଠୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ବି ଭଲ ଲାଗିବ ଏଇ ଶାଢ଼ୀ। 300 ଟଙ୍କା ନଉ, କିନ୍ତୁ ଶାଢ଼ୀଟା ପିନ୍ଧିଲେ ହିଁ ଭଲ ଲାଗେ, କମ୍ଫର୍ଟେବଲ୍ ଲାଗେ ଆଉ ବହୁତ ଭଲ ବି ଲାଗେ। ସବୁ ଶାଢ଼ୀ ଭଲ ଲାଗେ ପିନ୍ଧିଲେ, କାରଣ ପିନ୍ଧିବା ଲୋକଟା ହିଁ ଭଲ ଥିବା ଦରକାର। ମୁଁ ଆପଣଙ୍କୁ କହିଥିଲି। ଲାଷ୍ଟରେ ଗୋଟେ ମୁଁ ଏମିତି ଜିନିଷ ମଗେଇଛି ଯାହା ଆପଣ ଦେଖିଲେ ଭାବିବେ ଏଇଟା ମୁଁ ମୋ ପାଇଁ ମଗେଇଛି ନା କାହା ପାଇଁ। ଦେଖନ୍ତୁ ଆପଣ, ସବୁ ଖେଳାମେଳା କରୁଛି। ହଁ, ଦେଖନ୍ତୁ, ଏଇ ସାର୍ଟ ଡ୍ରେସ୍ଟା ମୁଁ ମୋ ପାଇଁ ମଗେଇଛି। କହିଦେଲି ଯେ ମୁଁ ମୋ ପାଇଁ ମଗେଇଛି ବୋଲି। ଫାଇନାଲ୍ ମୋତେ ଏ କୁର୍ତ୍ତୀଟା ବହୁତ ଭଲ ଲାଗିଲା, କାରଣ ଆପଣ ମୋତେ କେବେ ଡ୍ରେସ୍ରେ ଦେଖିନାହାନ୍ତି। କାରଣ ଏବେ ରିସେଣ୍ଟ ମୁଁ ଘରକୁ ଯାଇଥିଲି, ତ ମୋତେ ଗୋଟେ କୁର୍ତ୍ତୀରେ ଆପଣ ଦେଖିଥିବେ, ସେ କୁର୍ତ୍ତୀଟା ମୁଁ ମଗେଇଥିଲି। ସେଇଟା ଆମ ଘରେ ରଖି ଯେତେବେଳେ ଯାଏ ମୋ ଘରକୁ ବେଳେବେଳେ ପିନ୍ଧିଥାଏ। ପ୍ରାୟତଃ ମୁଁ ଶାଢ଼ୀରେ ହିଁ ରୁହେ, କିନ୍ତୁ ଏଇଟା ମୋତେ ଭଲ ଲାଗେ। ତ ମୁଁ ଘରକୁ ଯିବି ତ ପିନ୍ଧିବି ଘର ପାଇଁ କି ଘରେ ଥିଲାବେଳେ ହିଁ ସେଠି ମୁଁ ମଗେଇଥିଲି। ତ ଏ ଶାଢ଼ୀର ଏଇଥିର ପଇସାଟା ମୁଁ ମୋ ଘରୁ ମୋ ବୋଉଙ୍କଠୁ ଆଣିଛି, କାରଣ ମୋ ବୋଉଙ୍କୁ କହିଥିଲି ଯେ ମୁଁ ଗୋଟେ ଡ୍ରେସ୍ ମଗେଇଛି, ତ ଡ୍ରେସ୍ କିଣିବାକୁ ଗଲେ ବିଗିଡ଼ିବେ। ବିଗିଡ଼ିବେନି, ସପୋର୍ଟ କରନ୍ତି, କିନ୍ତୁ ଡ୍ରେସ୍ କାହିଁ ମଗେଇବୁ, ତ ଏବେ ଘରକୁ ଯାଉଛୁ, କେବେ ଯାଇକି ଯିବୁ, ସେଠି ଗଲାବେଳେ ମଗେଇବୁ। ମୁଁ ନା ନା, ମୁଁ ଆଗରୁ କିଣି ମଗେଇଦେବି। ତ ଆଗରୁ ସେଠି ମୁଁ ସେଇଟା ଅର୍ଡ଼ର କରିଥିଲି। ମୋ ମମି ଦେଇଥିଲେ ପଇସା ଏ ଡ୍ରେସ୍ ଆଣିବା ପାଇଁ। ଡ୍ରେସ୍ଟା ନେଇଛି 468 ଟଙ୍କା ନା କେତେ ପ୍ରାଇସ୍ ଅଛି ମୁଁ ଦେଖାଉଛି ଆପଣଙ୍କୁ। ସୁଜାଲା ପରିଟା ତ ପ୍ରାଇସ୍ଟା ଥିଲା ମେରୁନ୍ ଅର୍ଡ଼ର ସାଇଜ୍ କଲର୍। ପ୍ରାଇସ୍ଟା ମୁଁ ଜାଣିପାରୁନି କେଉଁଠି ଲେଖା ହେଇଛି, କିନ୍ତୁ ମୋ ଅର୍ଡ଼ରରେ ଇଏରେ ଅଛି 467 ଟଙ୍କା ନା 470 ଟଙ୍କା ଏମିତି ଏଇଟା ନେଇଛି। ଦେଖନ୍ତୁ, ଏ ଡ୍ରେସ୍ଟା ବହୁତ ଭଲ ଲାଗୁଛି। ଦେଖନ୍ତୁ ଭଲସେ, କଲର୍ଟା ଭଲ ଲାଗୁଛି। ମୋତେ ବ୍ଲାକ୍ କଲର୍ ବହୁତ ପସନ୍ଦ, ବ୍ଲାକ୍ କଲର୍ ନଥିଲା ତ ମୁଁ ଏଇଟା ମଗେଇଥିଲି। ତ ତା ସାଙ୍ଗରେ ପ୍ୟାଣ୍ଟ ତାର ଏଇଟା ପ୍ଲାଜୋର। ତ ଦେଖନ୍ତୁ, ଆର ଏ ପ୍ୟାଣ୍ଟର ଡିଜାଇନଟା କେତେ ସୁନ୍ଦର ଲାଗୁଛି। ଏ ଲେସ୍ ସବୁ ଛକି ଛକି ଯେଉଁ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ସବୁ ଜରିର ପ୍ରିଣ୍ଟ କାମ ହେଇଛି ଏଥିରେ। ତ ଆପଣମାନେ ଯେଉଁମାନେ ଝିଅ ଥିବେ, ସେ ନିଶ୍ଚିନ୍ତ ଏ ଡ୍ରେସ୍ ନିଶ୍ଚିନ୍ତ ମଗେଇ ପିନ୍ଧିଛନ୍ତି ବି, ପିନ୍ଧୁଛନ୍ତି ବି, କାରଣ ମୋତେ ଡ୍ରେସ୍ଟା ବହୁତ ଭଲ ଲାଗିଲା। ତ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଏ ଡ୍ରେସ୍ଟା ପିନ୍ଧିକି ଦେଖେଇବି, ତ ଆପଣମାନେ କହିବେ ଯେ ମୁଁ କେମିତି ଦିଶୁଛି, କାରଣ ଡ୍ରେସ୍ଟା ମଗେଇକି ମୁଁ ଠିକ୍ କରିଛି କି ଭୁଲ କରିଛି, ନିଶ୍ଚିନ୍ତ କହିବେ। ତ ଦେଖନ୍ତୁ, ଇଏ ହେଇଗଲା ମୋର ଢେର ସାରା ଶାଢ଼ୀର କଲେକ୍ସନ୍। ଆଉ ବହୁତ ସାରା ମୁଁ କିଛି ଜିନିଷ ମଗେଇଥିଲି। ଦେଖନ୍ତୁ, ଇଏ 1, 2, 3, ସରୁନି, 4, 5, 6, 7, 8, ଡ୍ରେସ୍କୁ ମିଶେଇକି 9ଟା। କିନ୍ତୁ ମୁଁ ଏମିତି ଆଉ ଡ୍ରେସ୍ ବି ମଗେଇଥିଲି, କାରଣ ଯେତେବେଳେ ଲକଡାଉନ୍ ହେଇଥିଲା 2020, ବହୁତ ଲକଡାଉନ୍ ଥିଲା ସେତେବେଳେ, ତ କୁଆଡ଼େ ଯିବାର ନଥିଲା। କାରଣ ମୁଁ ଘରେ ବସିକି ଢେର ସାରା 10,000 ଟଙ୍କାର ଖାଲି କଲେକ୍ସନ୍ କରିଛି ମୁଁ। ଶାଢ଼ୀ, ଟି ସାର୍ଟ, ଜୁଏଲେରୀ, ମୋ ଝିଅର ବ୍ୟାଗ୍, ଝିଅର ଡ୍ରେସ୍, ତାର ଜୋତା, ମୋର ସ୍ୟାଣ୍ଡେଲ, ବହୁତ କିଛି ମଗେଇଥିଲି। ସେସବୁ ତ ଆଉ ନାହିଁ, କାରଣ ଖରାପ ହେଇଗଲାଣି। ମୋ ଝିଅ ଘଡ଼ି, ତା ଟେଡି। ମୁଁ ଆଉ ମିଶୋର ସେକେଣ୍ଡ କଲେକ୍ସନ୍ ମୁଁ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି ଜୁଏଲେରୀ। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, କାରଣ ଏତେ ଲଙ୍ଗ୍ କଲେ ଲୋକମାନଙ୍କ ପେସେନ୍ସ ରହିବନି ଦେଖିବା ପାଇଁ। ତ ସେ ମିଶୋ ସେକେଣ୍ଡ କଲେକ୍ସନ୍ ନେଇକି ଆସିବି। ଯାହା ଯାହା ବି ମୁଁ ଆଉ ମଗେଇଛି ସବୁ ତ ଖରାପ, ଯାହା ମୋ ପାଖରେ ଅଛି ଆଉ ତା ମୁଁ ଆପଣମାନଙ୍କୁ ନେଇକି ଆସିବି। ତ ଭିଡ଼ିଓଟି ଆଉ ଲଙ୍ଗ୍ କରୁନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ଫାଷ୍ଟ ଆସୁଛନ୍ତି ସବସ୍କ୍ରାଇବ୍ କରିନିଅ, ଯିଏ ଫାଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ସବସ୍କ୍ରାଇବ୍ କରିନିଅ, ଯିଏ ଅଛନ୍ତି ତ ତାଙ୍କୁ ଧନ୍ୟବାଦ। ତ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କେଉଁ ଶାଢ଼ୀଟା ତ ବହୁତ ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଭିଡ଼ିଓଟା ଆଉ ଲଙ୍ଗ୍ କରିବିନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ପ୍ରିୟ ଓଡ଼ିଆ ସୁଜାତା ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର। ନମସ୍କାର କ'ଣ କହିଛି, ମୁଁ ତ ଆପଣଙ୍କୁ ଡ୍ରେସ୍ ପିନ୍ଧି ଦେଖେଇବି ନା। ପ୍ଲିଜ୍ କେହି ଭିଡ଼ିଓ ଛାଡ଼ିକି ଯାଆନ୍ତୁ ନାହିଁ, କାରଣ ଆଉ ଗୋଟେ ବି ରହିଛି ବାକି, ମୁଁ ଡ୍ରେସ୍ ପିନ୍ଧି ଆପଣଙ୍କୁ ଦେଖେଇବାର ଅଛି। ସେ ପର୍ଯ୍ୟନ୍ତ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ମୁଁ ଏବେ ଗଲି, ଏବେ ଆସିଲି। ତ ଫ୍ରେଣ୍ଡସ୍, କହିବେ ଆପଣଙ୍କୁ ମୋ ଏଇ ଡ୍ରେସ୍ କେମିତି ଲାଗୁଛି, ଆପଣ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ମୋତେ ଲାଗୁଛି ଡ୍ରେସ୍ଟା ମୋତେ ବହୁତ ଭଲ ଲାଗୁଛି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।